ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆମର ଦେଖନ୍ତୁ, ତ ଆମର ଯେତେବେଳେ କି ଆମର I card ଗୁଡ଼ିକ ତ ପିଲାମାନଙ୍କର ଏମିତି ଯେତେବେଳେ ସେମାନେ ୟୁଜ୍ କରିଥାନ୍ତି, ତ କ'ଣ ହୁଏ ନା, ତ ପୁରାପୁରି ତା'ର ସେମାନେ ପେନସିଲ୍ ହେଉ କି ପେନ୍ର ଦାଗ ତ ନହେଲେ କି ଏମିତି ମଇଳା ଟାଇପ୍ରେ ହେଇଯାଇଥାଏ। ତାକୁ ଆମେ କେମିତିକି ପୁରା ଆମର କ୍ଲିନ୍ କରିପାରିବା? ତ ଆମର ରିମୁଭରକୁ ନେଇଯିବା। ତାପରେ କି ଆମେ କ'ଣ କରିବା, କୌଣସି ଗୋଟେ ତୋଳାରେ ଆମେ ତାକୁ ଦେଖିବା, ପୁରାପୁରି ସଫା କରିନେବା। ଯେତେ ସାରା ବି ଆମର ଦାଗ ତ ସବୁ ଆମର ID card ଗୁଡ଼ିକ ଯେତେବେଳେ ଏମିତି ବହୁତ ହି ଖରାପ ହେଇଯାଇଥାଏ, ତାକୁ ଆମେ ପୁରାପୁରି ଏମିତି କ୍ଲିନ୍ କରିନେବା, ଯାହାକି ପୁରାପୁରି ଆମର ନୂଆ ଟାଇପ୍ରେ ହେଇଯିବ। ତ ବିଲକୁଲ ବି ଆପଣଙ୍କର ଜଣାପଡ଼ିବନି। ଦେଖନ୍ତୁ, ପିଲାମାନେ ତ ପେନସିଲ୍ରେ, ପେନ୍ରେ ପଛ ପାଖରେ କି ତା'ର ଏମିତି ସବୁ ଗାରେଇକି ତ ପୁରାପୁରି ଚିହ୍ନ ହେଇଯାଇଥାଏ କି ଆମକୁ ଏମିତି କରିକି ପୁରା ବହୁତ ସୁନ୍ଦର ଭାବରେ ଆପଣଙ୍କର ସଫା କରିନେବେ, ଯାହାକି ଆପଣଙ୍କର ବହୁତ ଭଲ ଭାବରେ ତ ଆମର ସଫା ହେଇଯିବ। ତ ତାକୁ ଆମକୁ ଆଉ ଅନ୍ୟ କୌଣସି ରେ ସଫା କରିବା ପାଇଁ ପଡ଼ିବନି। ତ ରିମୁଭରରେ ବହୁତ ହି ବଢ଼ିଆ ଭାବରେ ସଫା ହେଇଯିବ। ତାପରେ ଦେଖନ୍ତୁ, ତ ଏଠି ଆମର ଯେତେବେଳେ କି ପିଲାମାନଙ୍କର ତ ବୁକ୍ ଗୁଡ଼ିକ ଆମର ଯେତେବେଳେ କି ସରିଯାଏ ତାଙ୍କର କ୍ଲାସ୍ ଗୁଡ଼ିକ, ତ ଯେତେବେଳେ କି ଆମର ନେକ୍ସଟ କ୍ଲାସ୍କୁ ସେମାନେ ଆଉ ଥରେ ଯାଆନ୍ତି, ତ ପୁରୁଣା ବୁକ୍ ଗୁଡ଼ିକ ଆମେ ଏମିତି ରଖିଥାଉ। ତ ଆମେ ତାକୁ ଜମା ବି ନ ଫୋପାଡ଼ି ଦେଇକି କି ଆମେ ଏଠି ସେଠି ନ ରଖିକି ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ କି ପିଲାମାନଙ୍କର ଆମର ଆକ୍ଟିଭିଟି ତ ପ୍ରୋଜେକ୍ଟ ଏକା ଏସବୁ ଜିନିଷ ଦରକାର ପଡ଼ିଥାଏ, ତ ଏସବୁ ଜିନିଷ ଆମକୁ ଆଣିକି ପୁଣି ତାକୁ ଲଗାଇବା ପାଇଁ ପଡ଼ିଥାଏ। ତ ଯାହା ବି ଆକ୍ଟିଭିଟିରେ ଆମର ଦରକାର ଥାଏ, ତ ତାକୁ ଆମେ ଏସବୁ ଜିନିଷ ଆମେ ଆଣିଥାଉ। ତ ଆପଣଙ୍କର ଯାହା ବି ଏମିତି କିଛି ବି ଦରକାର ଅଛି, ଏମିତି ଛୋଟ ଛୋଟ ଯାହା ବି ସବୁ ଦରକାର ଅଛି, ତ ତାକୁ ଆମେ କ'ଣ କରିବା ନା, ତ ତାକୁ ଏମିତି କାଟି ନେଇକି ତ ଆମର ଧ୍ୟାନ ସେ ରଖିନେବା, ଯାହାକି ଆମକୁ ପରେ ଯେତେବେଳେ କି ପିଲାମାନଙ୍କର ଯେକୌଣସି ବି ଆମର ଦରକାର ପଡ଼ିବ ତ ପ୍ରୋଜେକ୍ଟରେ, ତ ତାକୁ ଆମେ ଆକୁ କାମରେ ଲଗେଇ ପାରିବା। ତ ଆକୁ ଆମେ ନହେଲେ କି ବାହାରୁ ବି ଆମେ ଆଣିଥାଉ। ତ ଯେଉଁ ଯେଉଁ ପ୍ରକାର ଆମର ଦରକାର ଥାଏ, ତ ସେଇ ପ୍ରକାର ଆମେ ଆଣିଥାଉ। ତ ଏମିତି କରିକି ଆପଣଙ୍କର ଏସବୁ ବୁକ୍ରେ ଯାହା ବି ଆମର ରହିଛି, ଯେତେବେଳେ କି ଆମର ତ ପୁରୁଣା ବୁକ୍ ଗୁଡ଼ିକରେ, ତ ଏସବୁକୁ ଆପଣ ଧ୍ୟାନ ସେ ରଖିଦେବେ, ଯାହାକି ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ତ ନେକ୍ସଟ ରହିଛି ଦେଖନ୍ତୁ, ଏଠି ଆମର ତ କଟରକୁ ନେଇକି ତ ଆମର ବହୁତ ହି ବଢ଼ିଆ ଆମର ଦେଖନ୍ତୁ, ଯେତେବେଳେ କି କଟର ଗୁଡ଼ିକ ପିଲାମାନଙ୍କର ତ ତାକୁ ପୁରାପୁରି ଧାରଟି ଚାଲି ଯାଇଥାଏ, ତ ଆମେ ଏମିତି କଟରଟି ଜମା ବି ପେନସିଲ୍ ଗୁଡ଼ିକ ତାକୁ ବାରେଇ ହେଇନଥାଏ। ତ ପୁରା ଯେତେ ଆମେ ବାରେଇଲେ ବି କ'ଣ ହୁଏ ନା, ସେଗୁଡ଼ିକ ତା'ର ଧାରଟି, ବ୍ଲେଡ଼ର ଧାରଟି ପୁରାପୁରି କମିଯାଇଥାଏ। ତ ଆମେ ତାକୁ ବାରେଇ ପାରିନଥାଉ, ତ କଟରଟି ପୁରାପୁରି ନଷ୍ଟ ହେଇଯାଏ। ଆମେ ଆକୁ କ'ଣ କରିବା, ତ ଏଠି ଆମର ଯାହାକି ଆମକୁ ତ ପୁରାପୁରି ନୂଆ କରିବାର ଅଛି ଆମର କଟରଟିକୁ, ତ ଏଠି ଆମର ଛୁଞ୍ଚିଟି ବି ଅଛି। ତ ଦେଖନ୍ତୁ, ଆମର ଛୁଞ୍ଚିଟି ବି ଆମେ କ'ଣ କରିବା, ଯାହାକି ଆମର ତ କୌଣସି କପଡ଼ାକୁ ଆମେ ସିଲେଇ କରିଥାଉ। ତ ଆପଣଙ୍କୁ ଦେଖନ୍ତୁ, କଟରଟି ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ଧାର କରିବା ତାକୁ। ତ ଯେତେବେଳେ ବି ତାପରେ ବି ଦେଖନ୍ତୁ, ଅନ୍ୟ ଯେତେବେଳେ ଆମର ଡ୍ରେସ୍ ଗୁଡ଼ିକରେ ଏମିତି ଛୁଞ୍ଚିଟି ଆମେ ସିଲେଇ କରିଥାଉ, ତ ପୁରାପୁରି ଆମର ତା'ର ଧାର ଗୁଡ଼ିକ ସାମ୍ନାରେ ବି ପୁରା କମି ଯାଇଥାଏ, ତ ଆମେ ତାକୁ ସିଲେଇ କରିପାରିନଥାଉ। ତ ଏମିତି ଜିନ୍ସ କପଡ଼ା ଗୁଡ଼ିକ ଛୁଞ୍ଚିରେ ବି ଯଦି କି ଆମକୁ ଏମର୍ଜେନ୍ସିରେ ଯଦି କି ଆମକୁ ଏମିତି କିଛି ଦରକାର ପଡ଼ିଥାଏ, ତ ଆମେ ବିଲକୁଲ ବି ଆମେ ସିଲେଇ କରିପାରିନଥାଉ। ତ ଦେଖନ୍ତୁ, ଛୁଞ୍ଚିର ମୁନଟି ଆମର ତା'ର ଧାରଟି ବିଲକୁଲ ବି ନାହିଁ। ତ ଆମେ କ'ଣ କରିବା, ସେଠି କଟରରେ କି ତା'ର ବ୍ଲେଡ଼ଟି ଯେଉଁଠି ରହିଛି, ତ ପୁରା ଧ୍ୟାନ ସେ ଟିକେ ଆମକୁ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଭାବରେ ଆମର ତ ଆପଣଙ୍କର ଛୁଞ୍ଚିର ମୁନଟି ଏତେ ସୁନ୍ଦର ସେ ଧାର ହେବ। ଆଉ ଆପଣଙ୍କର ଯାହାକି କଟରଟି ବହୁତ ହି ପୁରୁଣା ହେଇଯାଇକି ବିଲକୁଲ ବି ଆମର ତା'ର ଧାର କମିଯାଇଛି, ଆମର କଟରରେ ଆମର ଧାର ବ୍ଲେଡ଼ଟିର ଧାର କମିଯାଇଛି, ତ ସିଏ ବି ବହୁତ ହି ବଢ଼ିଆ ସେ ଆମର ପୁରା ବ୍ଲେଡ଼ ଯେମିତିକି ପୁରା ନୂଆରେ ଆମେ ଆଣିଥାଉ, ତ ସେମିତିରେ କି ଆମର ପୁରା ଧାର ପଡ଼ିଯିବ। ତ ଏମିତି କରିକି ଆମେ କ'ଣ କରିବା, ତ ଯେଉଁ ଟାଇପ୍ରେ ଯେଉଁଠି ଆମେ ବାରେଇଥାଉ ପେନସିଲ୍କୁ, ତ ସେଇ ସାଇଡ଼୍ରେ କି ଫାର୍ଷ୍ଟରେ କି ଆମର ଏମିତି ତାକୁ ଟିକେ ଭଲସେ ସେ ଛୁଞ୍ଚି ମୁନରେ କି ତ ସେମିତିରେ ଘଷି ଘଷି ଦେବା। ତାପରେ କି ଦେଖିବା ଆପଣଙ୍କର ତ ଆମର ଦୁଇଟି କାମରେ ଲାଗିଯିବ, ଦୁଇଟି ଆମକୁ ଉପକାରରେ ଆମର ଆସିଯିବ, ଯାହାକି ଆମକୁ ଛୁଞ୍ଚିଟି ବି ବହୁତ ବଢ଼ିଆ ସେ ଆମର ତ ବହୁତ ଧାର ହେଇଯିବ ତା'ର ମୁନଟି, ଆଉ ଆମର କଟରଟିରେ ବି ଯାହାକି ଆମର ତା'ର ବ୍ଲେଡ଼ଟି ବିଲକୁଲ ବି ଧାର ନାହିଁ, ଯାହାକି ଆମେ ଜମା ବି ପେନସିଲ୍ ଗୁଡ଼ିକ ଯେତେ ବାରେଇଲେ ବି କ'ଣ ହୁଏ ନା, ତା'ର ପେନସିଲ୍ଟି ବାରି ହେଇନଥାଏ। ତ ଆପଣଙ୍କର ଦେଖନ୍ତୁ, କପଡ଼ାଟି ଏତେ ସୁନ୍ଦର ସେ ଆପଣଙ୍କର ସିଲେଇ କରିପାରିବେ।
ଯାହାକି ଆପଣଙ୍କର ମେସିନ୍ରେ ବି ନ ସିଲେଇ କରିକି ଆପଣ ଆରାମସେ ଘରେ ଯଦିକି ଆପଣ ଚାହୁଁଥିବେ, ତ ଛୁଞ୍ଚି ସୂତାରେ ବି ଏମିତି ତ ତାକୁ ସିଲେଇକି କିଛି ଆପଣଙ୍କର କାମକୁ କିଛି ଚଳାଇବା ପାଇଁ, ଆଡ଼ଜଷ୍ଟ କରିବା ପାଇଁ, ତ ଆରାମସେ ଆକୁ ସିଲେଇ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆପଣଙ୍କର ଧାର ହେଇଗଲା ଛୁଞ୍ଚିର ମୁନଟି। ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଯେତେ ମୋଟା କପଡ଼ା ହେଇଥାଉ, ତ ଆରାମସେ ଆକୁ ସିଲେଇ କରିପାରିବେ। ତାପରେ ଦେଖନ୍ତୁ, ଯାହାକି ଆମର କଟରଟି ବିଲକୁଲ ବି ପେନସିଲ୍ ଗୁଡ଼ିକ ଆମର ବାରେଇ ହେଇନଥିଲା, ଜମା ବି ଆମର ହେଉନଥିଲା। ତ ବ୍ଲେଡ଼ଟି ବହୁତ ହି ବଢ଼ିଆ ଭାବରେ ଆମର ଧାର ବି ହେଇଗଲା। ତାପରେ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ବ୍ଲେଡ଼ର ଆମର ତ ଯେମିତି ଆମେ ଫାଷ୍ଟରେ ନୂଆରେ ଆଣିଥାଉ ତ ପୁରା କଟିଯାଏ, ତ ସେମିତିରେ କି ଦେଖନ୍ତୁ, ପେନସିଲ୍ଟି ବହୁତ ବଢ଼ିଆ ସେ ଆମର ପୁରା ବଢ଼ିଆ ସେ ପୁରା ମୁନିଆ ଟାଇପ୍ରେ ଆମର ବାରି ହେଇଗଲା। ତ ଆପଣ ଏମିତି କରିକି ଆପଣଙ୍କର କଟରଟିକୁ ବି ଆମେ ବେକାରରେ ଏମିତି ଫୋପାଡ଼ି ଦେଇଥାଉ, ଟିକେ ଧାର କମିଗଲେ ଜମା ବି ହେଇନଥାଏ। ତ ଏମିତିରେ ବି ଆମେ ତାକୁ କ'ଣ କରିବା ନା, ତ ଆକୁ ପୁରାପୁରି ନୂଆ ଟାଇପ୍ରେ ଧାରକୁ ଆମର ଛୁଞ୍ଚିରେ ଏମିତି ଘଷି ଦେବେ ଟିକେ ଛୁଞ୍ଚି ମୁନରେ କି, ନହେଲେ କି ଆମର କୌଣସି ଜିନିଷରେ ଆମେ ତାକୁ ତ ଆଉ ଧାର କରିପାରିନଥାନ୍ତୁ ନା। ତ ଏମିତି ଛୁଞ୍ଚିରେ କି ତାକୁ ଠିକ୍ସେ ଘଷି ନେବେ, ଦେଖିବେ ବହୁତ ହି ବଢ଼ିଆ ସେ ଆମର କାମରେ ଲାଗିଯିବ। ତାପରେ ଦେଖନ୍ତୁ, ଏଠି ଆମର ତ ଆମର ସୂତା ଗୁଡ଼ିକ ଆମେ କ'ଣ କରୁ ନା, ଯେତେବେଳେ କି ଆମେ ଏମିତି ସୂତା ଗୁଡ଼ିକ ଆମେ ରଖିଥାଉ, ତ ଆମକୁ ଯେକୌଣସି ବି ଜିନିଷ ଯେତେବେଳେ କି ଆମର ସିଲେଇ କରିବାର ଥାଏ, ତ ଆମେ ସୂତାଟିକୁ ତା'ର ମୁନିଟି କେଉଁ ଜାଗାରେ ଅଛି ଆମେ ତାକୁ ଖୋଜିବା ପାଇଁ ପଡ଼ିଥାଏ, ବିଲକୁଲ ବି ଆମକୁ ମିଳିନଥାଏ, ଟାଇମ୍ ବି ଲାଗିଯାଇଥାଏ। ତ ଆମକୁ ସବୁ କାମ ଯେମିତିକି ଆମର ବହୁତ ହି ସହଜ ହେଇପାରିବ, ତ ଆମେ ସେଇ ଉପାୟଟି କରିବା। ଯାହାକି ଆମର ଦେଖନ୍ତୁ, ତ ଏଠି ଆମର ମୁଁ ବିନ୍ଦିକୁ ନେଇକି ଲଗେଇ ନେଲି ସୂତାର ଲାଷ୍ଟ ଏମିତି ତା'ର ମୁନରେ, ଫାଷ୍ଟ ମୁନରେ କି ତ ଏମିତି ଲଗେଇ ନେବେ। ତାପରେ କି ଆପଣଙ୍କର ଯେତେବେଳେ ବି ଆପଣ ଯାହା ବି ଆମର ସିଲେଇ କରିବାର ଅଛି, ତ ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ତ ଏଠି ଆମର ତ ସେଇ ସୂତାରେ ତା ମୁହଁ ପାଖରେ କି ଏମିତି ଲଗେଇ ନେବେ, ତାକୁ ଖୋଲି ବି ଆରାମସେ ଖୋଲି ପାରିବେ, ଆଉ ଖୋଜିବା ପାଇଁ ପଡ଼ିବନି ଆପଣଙ୍କର। ତ ଏମିତି ବିନ୍ଦିକୁ ଲଗେଇକି ଆପଣଙ୍କର ସୂତାରେ ଲଗେଇକି ରଖିନେବେ, ଯାହାକି ପରେ ଆମକୁ ଆଉ ଜମା ବି ଖୋଜିବା ପାଇଁ ପଡ଼ିବନି। ଆପଣ ଯେତେବେଳେ ବି ଦରକାର ଅଛି, ତ ଆରାମସେ ଆକୁ ଖୋଲିକି ସିଲେଇ କରିପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତିକି ତ ଲୋସନ୍ ଗୁଡ଼ିକ ଆମେ ଯେତେବେଳେ କି ଏମିତି ତାକୁ ୟୁଜ୍ କରିଥାଉ, ତ ଏମିତି ତାର ଉପରେ ଢକ୍କନଟି କ'ଣ ହୁଏ ନା, ତ ପୁରାପୁରି ଲୁଜ୍ ଯଦି କି ହେଉଥାଏ, ତ ପୁରାପୁରି ଆମର ଲୋସନ୍ ଗୁଡ଼ିକ ସାଇଡ଼୍ରେ ପଡ଼ିଯାଇଥାଏ। ଆମେ କ'ଣ କରିବା ନା, ତ ତାକୁ ପୁରାପୁରି ଆମର ସାଇଜ୍ ହେଇକି ଯେମିତିକି ରହିବ, ଜମା ବି ପୁରା ସାଇଡ଼୍ରେ ଜମା ବି ପଡ଼ିବନି, ଏମିତି ଗୋଟେ ଆମର ପଲିଥିନ୍ ଜରିକୁ ରାଉଣ୍ଡ ଟାଇପ୍ରେ ଆମେ କାଟି ନେଲେ, ତାପରେ କି ଏମିତି ଲଗେଇ ନେବା। ଯଦିକି ଆମର ଲୁଜ୍ ରହୁଛି, ତା'ର ଢକ୍କନଟି ବି ବହୁତ ବଢ଼ିଆ ସେ ଟାଇଟ୍ ହେଇକି ରହିବ। ତ ବିଲକୁଲ ବି ଆମର ଏପଟ ସେପଟ ହେଇକି ପଡ଼ିବନି, ଆଉ ବହୁତ ହି ବଢ଼ିଆ ସେ ଆମର ସେମିତି ପୁରାପୁରି ସେଫଲି ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ତ ତା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଆକୁ କାଢ଼ିକି ୟୁଜ୍ କରିପାରିବେ, ତ ରଖି ବି ପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।